ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ଆଜିର ସମସ୍ତ ରାଶିର ଫଳ ଏବଂ ପଞ୍ଚାଙ୍ଗ ଏବଂ ନୂତନ ନୂଆ ଟିପ୍ସ ବିଷୟରେ। ଆୟୁ ରକ୍ଷତୁ ମଙ୍ଗଳା, ଧର୍ମ ରକ୍ଷତୁ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀଶ୍ଚ ସର୍ବରକ୍ଷତୁ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ଆଜିର ପ୍ରଥମ ପଞ୍ଚାଙ୍ଗ ବିଷୟରେ। ଆଜି ଇଂରାଜୀରେ ଜୁଲାଇ ମାସ 18 ତାରିଖ, ବାର ହେଉଛି ଶୁକ୍ରବାର। ଓଡ଼ିଆ ମତରେ ଶ୍ରାବଣ ମାସ କୃଷ୍ଣପକ୍ଷ, ତିଥି ହେଉଛି ଅଷ୍ଟମୀ, ସନ୍ଧ୍ୟା 5 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ, ତାପରେ ନବମୀ ଆରମ୍ଭ ଏବଂ ଅଶ୍ୱିନୀ ନକ୍ଷତ୍ର ରାତ୍ର 2 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ, ମେଷଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଆଜିର ସୂର୍ଯ୍ୟ ଉଦୟ ବିଷୟରେ ଆସନ୍ତୁ ଜାଣିବା। ପ୍ରାତଃ 5 ଘଣ୍ଟା 18 ମିନିଟ୍ 59 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସନ୍ଧ୍ୟା 6 ଘଣ୍ଟା 26 ମିନିଟ୍ 42 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି କେଉଁ କେଉଁ ରାଶିରେ ଘାତବାର, ଆସନ୍ତୁ ଜାଣିବା। ପ୍ରଥମ ଜିନିଷ, ସେଥିପାଇଁ ସତର୍କ ହେବା ନିହାତି ଆବଶ୍ୟକ। ଆଗ ଘାତବାର ବିଚାର କରିବା, କେଉଁ କେଉଁ ରାଶିରେ ଘାତବାର। ଆଜି ବିଛା ରାଶି, ଧନୁରାଶି ଏବଂ ମୀନ ରାଶି, ତିନି ରାଶିରେ ଆଜି ଘାତବାର। ଅର୍ଥ ବିଛା ରାଶି, ମୀନ ରାଶି, ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଯାନବାହନ ଚଲାଇଲା ବେଳେ ହୁସିଆରି ଅବଲମ୍ବନ କରିବେ। ଆଜି ସତର୍କ ହେବେ। ଘାତବାର ଯେହେତୁ ଆଘାତ ପ୍ରାପ୍ତିର ଯୋଗ ରହିବ, କିଛି ଆଘାତ ହେଇପାରେ ଶରୀର ଉପରେ। ତେଣୁ ଆଜି ନିହାତି ସତର୍କ ହେବା ଆପଣଙ୍କୁ ନିହାତି ଆବଶ୍ୟକ। ଏ ତିନି ରାଶିର ବ୍ୟକ୍ତିବିଶେଷମାନେ ଦୂରଯାତ୍ରା କରନ୍ତୁ ନାହିଁ। ଆଜି ସବୁବେଳେ ସତର୍କ ହେଇ ବାଟ ଚାଲନ୍ତୁ, ନିଶ୍ଚିତ ଆପଣଙ୍କର ସଫଳତା ଅର୍ଜନ କରିବେ ଏବଂ ଭଲ ମଧ୍ୟ ହେବ। ଯେହେତୁ ଘାତବାର, ଶରୀର ଉପରେ ଆଘାତ ସୃଷ୍ଟି ହୋଇପାରେ, ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ଆଜିର ରାହୁକାଳ ସମୟ ଆସନ୍ତୁ ଜାଣିବା। ଦିବା 10 ଘଣ୍ଟା 15 ମିନିଟରୁ ଦିବା 11 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟର ଅବଧି। ଆଜି ଅଷ୍ଟମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ମାହେନ୍ଦ୍ରବେଳା ବିଷୟ। ମାହେନ୍ଦ୍ରବେଳା 12 ଘଣ୍ଟା 59 ମିନିଟରୁ ରାତ୍ର 3 ଘଣ୍ଟା 10 ମିନିଟ୍ ଗତେ 10 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ରବେଳା। ଆଜି ବହୁତ ଅଧିକା ସମୟ ଅଛି। ଦିନ 12 ଘଣ୍ଟା 59 ମିନିଟ୍ ଗତେ ଦିନ ରାତ୍ର 3 ଘଣ୍ଟା 10 ମିନିଟ୍ ମଧ୍ୟରେ ମାହେନ୍ଦ୍ରବେଳା ସମୟ। ଏ ସମୟରେ ସବୁ କାର୍ଯ୍ୟ ଶୁଭକର। ଆରମ୍ଭ କରିବା ସମସ୍ତ ରାଶିର ଫଳ, ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଗୋଟିଏ ଛୋଟିଆ ଟିପ୍ସ, ଆଜି ବି ସେଇ ବାସ୍ତୁ ଉପରେ ଗୋଟିଏ ଛୋଟିଆ ଟିପ୍ସ। ଆମେ ଘର କରିଦେବା, ଘର ପୂର୍ଣ୍ଣାଙ୍ଗ ହେଇଗଲା। ଘର ପୂର୍ଣ୍ଣାଙ୍ଗ ହେଇଗଲା ପରେ କେଉଁ ଜାଗାରେ ଗୃହରେ କ'ଣ ରଖିବା, ଘରର ଉପକରଣ ପୁଣି ଦରକାର। ଗୃହ ନିର୍ମାଣ ସରିଲା ପରେ ଆମେ ଗୃହ ପ୍ରତିଷ୍ଠା କରି ଗୃହକୁ ପ୍ରବେଶ କଲେ, ପ୍ରବେଶ କରିବା ପରେ ଗୃହର ଉପକରଣ ନିହାତି ଆବଶ୍ୟକ। ଘରେ ଯେଉଁ ଯେଉଁ ଜିନିଷ ଦରକାର, ସେ ଜିନିଷ ଆଣିବାକୁ ପଡ଼ିବ ନିହାତି। ସେ ଜିନିଷ ଗୁଡ଼ାକ କେଉଁ ଜାଗାରେ କେଉଁ ଜିନିଷ ରହିବ, ଏଇଟା ମୁଖ୍ୟତଃ ଜାଣିବା ଆବଶ୍ୟକ। ଗୃହରେ କେଉଁ ଜାଗାରେ କେଉଁ ଜିନିଷ ରଖାଯିବ, ରଖିଲେ ଶୁଭ ଏବଂ କେଉଁ ଜାଗାରେ ରଖିଲେ ଅଶୁଭ, ଏଇଟା ନିହାତି ଆମକୁ ଜାଣିବାକୁ ପଡ଼ିବ। ପ୍ରଥମେ ଜାଣିବା ଆମର ଟିଭି, ଘରର କେଉଁ ଜାଗାରେ ଆମେ ଟିଭି ରଖିଲେ ସମ୍ପୂର୍ଣ୍ଣ ଶୁଭକାରକ। ଦକ୍ଷିଣ ପଶ୍ଚିମ ପଟେ, ଦକ୍ଷିଣ ଦିଗ ପଶ୍ଚିମ ପଟେ ଯଦି ଆମେ ଟିଭି ରଖିବା, ଟେଲିଭିଜନ, ଅତ୍ୟନ୍ତ ଶୁଭଦାୟକ। ଡ୍ରେସିଂ ଟେବୁଲ ତ ନିହାତି ଦରକାର। କେଉଁଠି ରଖିବା ଡ୍ରେସିଂ ଟେବୁଲ? ଡ୍ରେସିଂ ଟେବୁଲ ପୂର୍ବ କାନ୍ଥରେ, ଅର୍ଥାତ୍ ପୂର୍ବ ପଟେ ଡ୍ରେସିଂ ଟେବୁଲ ରଖିବା। ଆମେ ପଶ୍ଚିମ ମୁଖ ହିଁ ବସିବା, ପୂର୍ବ ପଟ କାନ୍ଥ ପଟେ ଡ୍ରେସିଂ ଟେବୁଲ ରଖିବା, ଅତ୍ୟନ୍ତ ଶୁଭକର। ଆଲମିରା, ଗଡ଼ରେଜ କି କବାଡ଼ ତ ନିହାତି ଦରକାର। ଆଗ କେଉଁଠି ରଖିବା? ଉତ୍ତର ଦିଗରେ। ସବୁବେଳେ ପାଇଁ ଆଲମିରା ରଖିବା ଉତ୍ତର ଦିଗରେ, କାରଣ ଉତ୍ତର ହେଉଛି କୁବେର, ଉତ୍ତର ହେଉଛି ତୀର୍ଥ, ଉତ୍ତର ହେଉଛି ଦେବତା, ଉତ୍ତର ହେଉଛି ପିତୃ। ଆମ ଶାସ୍ତ୍ର ପ୍ରମାଣ କରିଛି ଯାହା ବାସ୍ତୁଶାସ୍ତ୍ର। ତେଣୁ ଉତ୍ତର ପଟେ ସବୁବେଳେ ପାଇଁ ଆଲମିରା ରଖିବେ।
ଉତ୍ତର ପଟେ, ଉତ୍ତର ଦିଗ ପଟେ ଯଦି ଆଲମିରା ରଖିଲେ କେତେବେଳେ ଅର୍ଥ ଅଭାବ ହେବନି। ଯେଉଁ କାର୍ଯ୍ୟ ବି ହେବ, ଅର୍ଥ ଅଭାବ ହେବନି। ଏଇଟା ମୁଖ୍ୟ ଜିନିଷ। ସବୁବେଳେ ପାଇଁ ଉତ୍ତର ପଟେ ଆଲମିରା ରଖିବେ। ଏବଂ ତାପରେ ଆସିବା ମିରର, ଦର୍ପଣ। ଦର୍ପଣ କେଉଁ ପଟେ ରଖିବା? ସେ ଉତ୍ତର ପୂର୍ବ କାନ୍ଥରେ ଦର୍ପଣ ମଧ୍ୟ ରଖିପାରିବେ। ବେସିନ୍, ଆମର ଯେଉଁ ହାତ ଧୁଆ ଧୋଇ ହେଉଛି ବେସିନ୍, ବେସିନ୍ କେଉଁଠି ରଖିବା? ପୂର୍ବ ପଟ କାନ୍ଥରେ ବେସିନ୍ ରଖିବ ସବୁବେଳେ। ଏଇଟା ହେଲା ଶୁଭକର। ତାପରେ ଆମର ବେଡ଼୍, ବେଡ଼୍ କେଉଁଠି ରଖିବା? ଦକ୍ଷିଣ ପଶ୍ଚିମ ଦିଗ, ଗୃହର ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ବେଡ଼୍ ରଖିବା ଅତ୍ୟନ୍ତ ଶୁଭକର। ଘଣ୍ଟା କେଉଁଠି ରଖିବା? ଘଣ୍ଟାଟାର ସ୍ଥାନ ହେଉଛି ଉତ୍ତର ପଟ ଏବଂ ପୂର୍ବ ପଟ କାନ୍ଥରେ ଯଦି ଆମେ ଘଣ୍ଟା ରଖିବା, ଅତ୍ୟନ୍ତ ଶୁଭକର। ଏଇ ଯେଉଁ ଜିନିଷ ଗୁଡ଼ାକ ଯଦି ଆମେ ଠିକ୍ ସେ ଠିକ୍ ଜାଗାରେ ଠିକ୍ ଜିନିଷ ରଖିବା, ଆମ ପାଇଁ ମଙ୍ଗଳ। କାରଣ ବାସ୍ତୁ ଦୋଷ ଗୋଟେ ଏଭଳି ଦୋଷ, ବାସ୍ତୁ ଯଦି କିଛି ଡିମେରିଟ୍ ବାସ୍ତୁରେ ଥାଏ, ଗୋଟେ ଲୋକକୁ ବହୁତ କଷ୍ଟ ଭୋଗିବାକୁ ପଡ଼େ। ସେ ଜାଣିପାରିବନି ଯେ ମୋର ବାସ୍ତୁ ଦୋଷରୁ ଏମିତି ହେଉଛି ବୋଲି, ସ୍ଲୋ ପଏଜନ୍ ଭଳିଆ କାମ କରିବ। ତେଣୁକରି ବାସ୍ତୁ ନିୟମ ଅନୁସାରେ ଯେଉଁ ଜାଗାରେ ଯେଉଁ ଜିନିଷ ରଖିବା କଥା, ଯଦି ଆମେ ସେଇ ଜାଗାରେ ସେଇ ଜିନିଷ ରଖିବା, କୌଣସି ଅସୁବିଧା ହେବ ନାହିଁ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ସମସ୍ତ ରାଶିର ଫଳ, ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ପ୍ରଥମେ ଆରମ୍ଭ କରିବା ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ମହାଗ୍ରହର ରାଶି ହେଉଛି ମେଷ ରାଶି। ତେଣୁ ଆରମ୍ଭ କରିବା ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣ ସଫଳତା ଅର୍ଜନ କରିବେ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କର। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ସଫଳତା ଅର୍ଜନ କରିବେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆଜି ପଦୋନ୍ନତି ହେବାର କିଛି ସୁଯୋଗ ଆପଣଙ୍କୁ ଆସିବ, କିମ୍ବା ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ସହାନୁଭୂତି, ସାହାଯ୍ୟ, ସବୁ ପ୍ରକାର ସୁବିଧା ଦେଖାଇବେ। ଆଜି କିଛି ସେ ତାଙ୍କ ଦ୍ୱାରା ଆପଣ ମଧ୍ୟ କିଛି ଉପକୃତ ହେବେ। କିନ୍ତୁ ଧୈର୍ଯ୍ୟ ଆଜି ରଖିବାକୁ ପଡ଼ିବ। ଆପଣଙ୍କୁ ଆଜି ପରୀକ୍ଷା ଦେବାକୁ ପଡ଼ିବ। ପରୀକ୍ଷାର ବେଳ ଆଜି ଆପଣଙ୍କ ପାଇଁ ଆଜି ହେଉଛି ପରୀକ୍ଷାର ବେଳ। ବହୁତ ପରୀକ୍ଷା ଆଜି ଦେବାକୁ ପଡ଼ିବ ଆପଣଙ୍କୁ। ଧୈର୍ଯ୍ୟ ରଖିବାକୁ ପଡ଼ିବ। ଧୈର୍ଯ୍ୟ ଯଦି ରଖିବେ, ସମସ୍ତ କାର୍ଯ୍ୟରେ ଆଜି ସଫଳତା ଜୟଲାଭ କରିବେ। ଚାକିରି କ୍ଷେତ୍ରରେ ମଧ୍ୟ ଅତ୍ୟଧିକ ପରିଶ୍ରମ କରିବାକୁ ଆଜି ପଡ଼ିବ, ହେଲେ ମଧ୍ୟ ଆଜି ଆପଣଙ୍କର ଉନ୍ନତି କରିବାର ସମ୍ଭାବନା ମଧ୍ୟ ଅଛି। ଶାରୀରିକ ଅସୁସ୍ଥତା ଟିକେ ସାମାନ୍ୟ ଆଜି ଆସିପାରେ। ଶାରୀରିକ ପୀଡ଼ା ଆଜି ଟିକେ ସାମାନ୍ୟ ଆସିପାରେ। ସେଥିପାଇଁ ଟିକେ ଆପଣ ସତର୍କ ରହିବେ। ଖାଦ୍ୟପେୟ ଠିକ୍ ସମୟରେ ଠିକ୍ ଖାଦ୍ୟ ନେବେ, ତାହେଲେ କୌଣସି ଅସୁବିଧା ହେବ ନାହିଁ। ମହିଳାମାନେ ଧର୍ମ କାର୍ଯ୍ୟରେ ଆଜି ମନ ବଳାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମେଷରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଛୋଟିଆ ଟିପ୍ସ ଗୋଟେ କହୁଛି, କ'ଣ କରିବେ? ମେଷରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର କଲର ହେଉଛି ରକ୍ତ କଲର, ନାଲି ରଙ୍ଗ। ବଡି ଭିତରେ ବି ମଙ୍ଗଳର ଅଧିକାର ହେଉଛି ବ୍ଲଡ଼। ବ୍ଲଡ଼ ଇନଫେକ୍ସନ୍ ହେଲା, ବ୍ଲଡ଼ ଜନିତ କିଛି ସମସ୍ୟା, ବ୍ଲଡ଼ ଜନିତ କିଛି ରୋଗ, ଆର କାରଣ ହେଉଛି ମଙ୍ଗଳ। ତ ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ତେଣୁକରି ଆଜି ଆପଣ କିଛି ଗୁଡ଼ ନେଇ କିଛି ଅସହାୟ ଗରିବଙ୍କୁ ଦାନ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ବୃଷ ରାଶି। ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ବୃଷ ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ କେମିତି ଭାବରେ କଟିବ, ଆସନ୍ତୁ ବିଚାର କରିବା। କର୍ମ କ୍ଷେତ୍ରରେ ଆପଣ ଆଜି ହଇରାଣ ଏବଂ ହରକତ ହେବେ। ଆପଣଙ୍କର ଆଜି କିଛି ସମସ୍ୟା ଆପଣଙ୍କର ଆସିବ। ଶତ୍ରୁମାନେ ଆଜି ଉପଦ୍ରବ କରିବେ, ତାଙ୍କ ଦ୍ୱାରା ମାନସିକ ଅଶାନ୍ତି ହେବ। ତେଣୁ ଆପଣଙ୍କୁ ଆଜି ଟିକେ ସତର୍କ ରହିବାକୁ ସବୁବେଳେ ପାଇଁ ପଡ଼ିବ। ଆପଣଙ୍କର କିଛି ଗୁଜବ ମଧ୍ୟ ଆସିପାରେ, କିଛି କଥା ସୃଷ୍ଟି ହୋଇପାରେ, ଯାହା ଫଳରେ କି ମନ ଭାରାକ୍ରାନ୍ତ ରହିପାରେ। ବ୍ୟବସାୟରେ ମଧ୍ୟ ଆଜି ସାମାନ୍ୟ କ୍ଷତି ହେବାର ସମ୍ଭାବନା ଅଛି। ନିଜର କର୍ମଚାରୀମାନେ ଆପଣଙ୍କୁ ହଇରାଣ କରିବେ, ନିଜର ଆତ୍ମୀୟ ଲୋକମାନେ ଆପଣଙ୍କୁ ହଇରାଣ କରିବେ। ଆଜି ସବୁବେଳେ ସତର୍କ ହେବା ଆପଣଙ୍କୁ ଆଜି ନିହାତି ଆବଶ୍ୟକ, ନିହାତି କରିବାକୁ ପଡ଼ିବ। ସତର୍କ ହେବାକୁ ନିହାତି ଆବଶ୍ୟକ କରିବାକୁ ପଡ଼ିବ।
କୌଣସି ନୂତନ କର୍ମସଂସ୍ଥା ଆଜି ଆରମ୍ଭ କରିବେ ନାହିଁ। ଯଦି ଆରମ୍ଭ କରିବାର ଅଛି, ଆପଣ ଯୋଗାଡ଼ କରିଛନ୍ତି, ଆଜି କରିବେ। କିନ୍ତୁ ଆଜି କୌଣସି ନୂତନ ସଂସ୍ଥା ଆରମ୍ଭ କରନ୍ତୁ ନାହିଁ କି ନୂତନ ଦ୍ରବ୍ୟ ଆଜି କିଛି କ୍ରୟ କରନ୍ତୁ ନାହିଁ। ଗୃହରେ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ କିଛି ଆଜି ନଷ୍ଟ ହୋଇପାରେ ଆପଣଙ୍କୁ, ତା ଦ୍ୱାରା ମଧ୍ୟ ଆପଣଙ୍କର ମଧ୍ୟ କିଛି ପ୍ରଭାବ ପଡ଼ିବ। ସେଥିପାଇଁ ମଧ୍ୟ ଆପଣଙ୍କୁ କିଛି ପ୍ରଭାବ ପଡ଼ିପାରେ। ଇଲେକ୍ଟ୍ରୋନିକ୍ସ ଜିନିଷ ନଷ୍ଟ ହେବାରେ କିଛି ଅର୍ଥ ମଧ୍ୟ ଅଯଥା ଖର୍ଚ୍ଚ ହୋଇପାରେ। ତେଣୁ ଆଜି ଆପଣ ଟିକେ ସତର୍କ ରହିବେ, ନଚେତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପରିବାର କ୍ଷେତ୍ରରେ ଆଜି ଟିକେ ଅଶାନ୍ତି ବ୍ୟାହତ ରହିବ। ପାରିବାରିକ କ୍ଷେତ୍ରରେ ଆଜି ଟିକେ ଅଶାନ୍ତି ବ୍ୟାହତ ରହିବ ପାରିବାରିକ କ୍ଷେତ୍ରରେ। ତେଣୁ ସେଥିପାଇଁ ମଧ୍ୟ ଆପଣ ଆଜି ସତର୍କ ଟିକେ ରହିବେ। ମହିଳାମାନେ ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ତେଣୁ ଆଜି ଆପଣଙ୍କୁ ସତର୍କ ରହିବା ନିହାତି ଆବଶ୍ୟକ। ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ବୃଷ ରାଶିରେ ଆଜି ଛୋଟିଆ ଟିପ୍ସ କହୁଛି, କିଛି ଅଶୁଭତ୍ୱ ଦୂର କରିବା ପାଇଁ ଗୋଟେ ଛୋଟିଆ ଟିପ୍ସ ଆଜି ଆପଣଙ୍କୁ କହୁଛି। ଆପଣ ସକାଳୁ ସ୍ନାନ କରିସାରିଲା ପରେ କିଛି ରାଶି, କଳା ରାଶି, କଳା ରଙ୍ଗର କିଛି ରାଶି ନେଇ ବୋହି ହେଉଥିବା ନଦୀ, ମାନେ ବୋହି ହେଉଥିବା ପାଣିରେ ଅର୍ପଣ କରନ୍ତୁ, ଭସାନ୍ତୁ, ନିଶ୍ଚିନ୍ତ କିଛି ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଚାକିରି କ୍ଷେତ୍ରରେ ମାନ ସମ୍ମାନ ଆଜି ଆପଣଙ୍କର ବୃଦ୍ଧି ହେବ। ଆପଣଙ୍କୁ ଆଜି ଉପରସ୍ଥ କର୍ମଚାରୀମାନେ ପ୍ରଶଂସା କରିବେ। ଆଜି ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ପ୍ରଶଂସା କରିବେ। ତା ଦ୍ୱାରା ମଧ୍ୟ ଆପଣଙ୍କର କିଛି ମଙ୍ଗଳ ହେବ। ଅର୍ଥ ଲାଭର ସୁଯୋଗ କିଛି ଆସିବ। ଆଜି କିଛି ଅର୍ଥ ଲାଭ ମଧ୍ୟ ଆପଣ ଆଜି କରିପାରନ୍ତି। ବନ୍ଧୁ ସହ ମିତ୍ରତା ସହଯୋଗ ଆଜି ବ୍ୟବସାୟରେ ମଧ୍ୟ ଆପଣ ଉନ୍ନତି କରିବେ। ନିଜର ଆତ୍ମୀୟ ଲୋକମାନେ ଆପଣଙ୍କୁ ଆଜି ସାହାଯ୍ୟ ଏବଂ ସହାନୁଭୂତି କରିବେ। ତାଙ୍କ ଦ୍ୱାରା ମଧ୍ୟ ଆପଣଙ୍କର କିଛି କାର୍ଯ୍ୟ ଆଜି ହେବ ଏବଂ ଯାହା ବି ହେବ ଭଲ ବି ହେବ। ଏଇଟା ହେଉଛି ମୁଖ୍ୟ ଜିନିଷ। ଅତ୍ୟଧିକ ପରିଶ୍ରମ କିନ୍ତୁ ଆଜି ଟିକେ ଆପଣଙ୍କୁ କରିବାକୁ ପଡ଼ିପାରେ। ଆଜି ଶରୀର ପାଇଁ ଆପଣ ଟିକେ ଯତ୍ନବାନ ହେବେ ଏବଂ ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରିବେ, ହଡ଼ବଡ଼ ହେବେନି। ସେ କାର୍ଯ୍ୟରେ ଆପଣ ନିଶ୍ଚିନ୍ତ ସଫଳତା ଅର୍ଜନ କରିବେ। ତେଣୁ ଆଜି ଆପଣଙ୍କୁ ଟିକେ ଜଗି ରଖି ଚଳିବାକୁ ପଡ଼ିପାରେ, ଜଗି ରଖି ଟିକେ ଚଳିବାକୁ ପଡ଼ିବ। ବିଭିନ୍ନ କାର୍ଯ୍ୟରେ ଆପଣଙ୍କର ଆଜି ଟିକେ ସମସ୍ୟା ଆସିବ। ଆସିଲେ ମଧ୍ୟ ସମସ୍ୟା, କିନ୍ତୁ ସେ କାର୍ଯ୍ୟ ଆପଣଙ୍କର ସହଜ ଏବଂ ସୁରୁଖୁରୁରେ ସେ କାର୍ଯ୍ୟ ମଧ୍ୟ ହୋଇଯିବ। କୌଣସି ଅସୁବିଧା ସେତେ ହେବ ନାହିଁ। ତେଣୁ ଆଜି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଏବଂ ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆପଣ ଆଜି ନୀଳ ରଙ୍ଗର ବସ୍ତ୍ର କିଛି ଅସହାୟ ଲୋକଙ୍କୁ ଦାନ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବିଭିନ୍ନ ଯୋଜନାରେ ଆଜି ଆପଣ ପ୍ରଗତି ହେବ। ଯେଉଁ କାର୍ଯ୍ୟ ଆଜି କରିବେ ଆପଣ ଆଜି ଉନ୍ନତି ହେବ। ଆଜି ଉନ୍ନତି କିଛି ପରିଲିଖିତ ହେବ ବିଭିନ୍ନ ଯୋଜନାରେ। ଆପଣଙ୍କର ବାଦ ବିବାଦ ଯଦି କିଛି ପୂର୍ବରୁ ଥିବ, ସେ କେସ୍ ମଧ୍ୟ ଆଜି ଦୂରୀକରଣ ହେଇଯିବ, ମାନେ ହଟିଯିବ। କିଛି ସମସ୍ୟା, ଶତ୍ରୁ କିଛି ଉପସ୍ଥିତ ଥାନ୍ତି, ଯଦି ବାଦ ବିବାଦ କିଛି ଥାଏ, ପୂର୍ବରୁ ସମସ୍ୟା କିଛି ଥାଏ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ପ୍ରତିକୂଳ ନିଶ୍ଚିନ୍ତ ଭଲ ହେବ। ସୁଖ ସନ୍ତୋଷ ବୃଦ୍ଧି ପାଇବ ଏବଂ ମାନସିକ ଶାନ୍ତି ଆଜି ମଧ୍ୟ ପୂର୍ବ ଅପେକ୍ଷା ବଦଳିବ, ଶାନ୍ତି କିଛି ଆସିପାରେ। କିନ୍ତୁ ଅର୍ଥ ଟିକେ ଆଜି ଅଧିକା ବ୍ୟୟ ହେବ। ଅର୍ଥ ବ୍ୟୟ ଯୋଗୁଁ ମନ ଭିତରେ ଟିକେ ଦୁର୍ବଳ ଆସିପାରେ, ଅଯଥା କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ। ଆଜି ଶରୀର ପ୍ରତି ମଧ୍ୟ ଆପଣ ଯତ୍ନବାନ ହେବେ। ନିଜ ଶରୀରକୁ ଆଜି ଜଗି ରଖି ଚଳିବେ। ଶାରୀରିକ ପୀଡ଼ା ମଧ୍ୟ ଆଂଶିକ ଆଜି ଆପଣଙ୍କ ପାଇଁ ଅଛି। ପରିବାର କ୍ଷେତ୍ରରେ ବାପା ମାଆଙ୍କର କିଛି ପୀଡ଼ା ମଧ୍ୟ ହୋଇପାରେ।
ସେଥିପାଇଁ ଆଜି ଆପଣ ସତର୍କ ରହିବା ନିହାତି ଆବଶ୍ୟକ। ମହିଳାମାନେ ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ, ପ୍ରଥମ ପଏଣ୍ଟ। ଆଜି ଆପଣ ଯାନବାହନ ଚଲାଇଲା ବେଳେ ହୁସିଆରି ଅବଲମ୍ବନ କରନ୍ତୁ। ଯେଉଁ କାର୍ଯ୍ୟ କରୁଛନ୍ତି ଭାବିଚିନ୍ତି କରନ୍ତୁ ଏବଂ ଶାରୀରିକ ପୀଡ଼ା ମଧ୍ୟ ଆଜି ଅଛି, ଆଂଶିକ ଅଛି, କିନ୍ତୁ ଆଘାତ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ଆଜି ଆପଣ ଜଗି ରଖି ଚଳିବା ନିହାତି ଆବଶ୍ୟକ। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। କିଛି ଅଶୁଭତ୍ୱ ଦୂର କରିବା ପାଇଁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି କିଛି ଗୋମାତାଙ୍କୁ, ଧଳା ରଙ୍ଗର ଗାଈ ଗୋମାତାଙ୍କୁ କିଛି ଭୋଜନ ଦିଅନ୍ତୁ, ଅର୍ଥାତ୍ କିଛି ଆହାର ଦିଅନ୍ତୁ ଖାଇବା ପାଇଁ। ଫଳ ଦେଲେ ମଧ୍ୟ ବହୁତ ଅତ୍ୟନ୍ତ ଶୁଭଦାୟକ। ଆପଣଙ୍କର ଦିନଟି ସଫଳତା ନିଶ୍ଚିତ ଅର୍ଜନ କରିବେ। ତାପରେ ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଆପଣ ଆଜି ହଇରାଣ ହେବେ। ଆଜି କର୍ମକ୍ଷେତ୍ରରେ ଆପଣ ଆଜି ହଇରାଣ ହେବେ, ଯାହାଫଳରେ କି ମାନସିକ ଅଶାନ୍ତି, କିଛି ଭାବନା, ନକାରାତ୍ମକ ଚିନ୍ତା ମନ ଭିତରେ କିଛି ବଳବତ୍ତର ଆଜି ହେବ। ଆଜି ଆପଣଙ୍କର ନକାରାତ୍ମକ ଚିନ୍ତା ଅର୍ଥ କିଛି କୁଚିନ୍ତା ମନ ଭିତରେ କିଛି ବଳବତ୍ତର ହେବ ଏବଂ କିଛି କାହା ଦ୍ୱାରା କିଛି ଅପବାଦ ମଧ୍ୟ କିଛି ପାଇପାରନ୍ତି ଆପଣ। ସେଥିପାଇଁ ସତର୍କ ହେବେ। ଅଯଥାରେ କାହା ଦ୍ୱାରା ଆପଣ ମଧ୍ୟ କିଛି ଅପବାଦ ପାଇପାରନ୍ତି। ଶତ୍ରୁମାନେ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ସେଥିପାଇଁ ମଧ୍ୟ ସତର୍କ ହେବା ନିହାତି ଆବଶ୍ୟକ। ଯେଉଁ କାର୍ଯ୍ୟ କରିବେ, ଯେଉଁ କର୍ମରେ ଆପଣ ଲିପ୍ତ ଅଛନ୍ତି, ଯେଉଁ କାର୍ଯ୍ୟ କରିବେ, ଗୁରୁଜନମାନଙ୍କର ପରାମର୍ଶ ନେଇ କରନ୍ତୁ। କୌଣସି କ୍ଷେତ୍ରରେ ତରବରିଆ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ସାବଧାନ ରହିବା ନିହାତି ଆଜି ଆବଶ୍ୟକ। ବନ୍ଧୁମାନଙ୍କ ସହ ଆଜି ମଧ୍ୟ ଆପଣଙ୍କର ବିରୋଧ ହୋଇପାରେ। ନିଜର ଆତ୍ମୀୟ ଲୋକ, ବନ୍ଧୁବାନ୍ଧବ, ସାହି ପଡ଼ୋଶୀମାନଙ୍କ ସହିତ ମଧ୍ୟ ଆଜି ଆପଣଙ୍କର ବିରୋଧ ହୋଇପାରେ। ଆପଣ ବାଦ ବିବାଦଠାରୁ ଆଜି ଦୂରେଇ ରୁହନ୍ତୁ। ଯଦି ମାଲି ମୋକଦ୍ଦମାରେ କିଛି ସମସ୍ୟା ଥାଏ, ଆଜି ସେ କ୍ଷେତ୍ରରେ ଆପଣ ଆଗାନ୍ତୁ ନାହିଁ। କିଛି ନେଗେଟିଭ୍ ନ୍ୟୁଜ୍ ଆଜି ଆପଣଙ୍କର ଆସିବ। ତେଣୁ ଆଜି ଆପଣ ଦିନଟି ସତର୍କ ରହିବା ନିହାତି ଆବଶ୍ୟକ। ଆଜି ଦୂରଯାତ୍ରା ମଧ୍ୟ କରନ୍ତୁ ନାହିଁ। ପରିବାରରେ ଟିକେ ଅଶାନ୍ତି ବ୍ୟାହତ ହେବ। ଆଜି ଜଗି ରଖି ଚଳିବା ନିହାତି ଆବଶ୍ୟକ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ତେଣୁ ଏହି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣଙ୍କ ଛୋଟିଆ ଟିପ୍ସ ସିଂହରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ସିଂହରାଶିର ଅଧିପତି ହେଉଛନ୍ତି ରବି ମହାଗ୍ରହ, ସୂର୍ଯ୍ୟନାରାୟଣ। ଆଜି ଆପଣ ସକାଳୁ ଗାଧୋଇ ସାରି ସ୍ନାନ ସରିଲା ପରେ, ପ୍ରାତଃ ସମୟରେ ସ୍ନାନ କରିବେ। ସ୍ନାନ ସରିଲା ପରେ 3 ଆଞ୍ଜୁଳା ଜଳ ପୂର୍ବ ଦିଗକୁ ମୁଖ କରି ସୂର୍ଯ୍ୟ ନାରାୟଣକୁ ଓମ୍ ଘୃଣି ସୂର୍ଯ୍ୟାୟ ଆଦିତ୍ୟାୟ ନମଃ ଏହି ମନ୍ତ୍ରରେ 3 ଆଞ୍ଜୁଳା ଜଳ ଅର୍ପଣ କରନ୍ତୁ। ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବେ। ତାପରେ ଆସିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଆପଣ ଆଜି ସଫଳତା ଅର୍ଜନ କରିବେ। ଚାକିରି କ୍ଷେତ୍ରରେ ମଧ୍ୟ ଆଜି ସଫଳତା ଅର୍ଜନ କରିବେ, କିନ୍ତୁ ଆପଣଙ୍କୁ ଆଜି ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ଆଜି ପ୍ରେସର ରହିବ ଆପଣଙ୍କ ଉପରେ, ଭାର ରହିବ, ବୋଝ ରହିବ ଆଜି, କିନ୍ତୁ ଆପଣ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଜି ଆପଣଙ୍କ ଉପରେ ବହୁତ ବୋଝ ରହିବ, ଓଜନ ରହିବ, ପରିଶ୍ରମ ଆଜି ବହୁତ କରିବାକୁ ପଡ଼ିପାରେ ଆପଣଙ୍କୁ। କିନ୍ତୁ ଶରୀର ଦେଖି ପରିଶ୍ରମ କରନ୍ତୁ, ଶରୀରକୁ ଦେଖି ଯତ୍ନ, ଶରୀର ଆଗ, ଶରୀର ଆଗ, ପରିଶ୍ରମ ପଛ। ଶାରୀରିକ ପୀଡ଼ା ଯେମିତି ନ ହୁଏ, ଯାହାଫଳରେ କି ଶାରୀରିକ ପୀଡ଼ା ମଧ୍ୟ ବୃଦ୍ଧି ହୋଇପାରେ। ଆଜି ଆପଣ କିଛି ଦୂରଯାତ୍ରା କରିପାରନ୍ତି ଏବଂ ଦୂରଯାତ୍ରା କଲେ ମଧ୍ୟ ଶୁଭକାରକ। କିନ୍ତୁ ସନ୍ତାନମାନଙ୍କ ପାଇଁ ଆଜି ଟିକେ ଆପଣ ଚିନ୍ତା ଦେବେ। ସନ୍ତାନମାନେ ଆପଣଙ୍କୁ ଆଜି ଟିକେ ଚିନ୍ତା ଦେବେ। ତାଙ୍କ ପାଇଁ ଆପଣ ଟିକେ ଚିନ୍ତାଗ୍ରସ୍ତ ହୋଇପାରନ୍ତି ସନ୍ତାନମାନଙ୍କ ପାଇଁ। ସେଥିପାଇଁ ଟିକେ ସତର୍କ ରହିବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। କନ୍ୟା ରାଶିର ଅଧିପତି ହେଲା ବୁଧ ମହାଗ୍ରହ। ଛୋଟିଆ ଟିପ୍ସ ହେଉଛି, ଆପଣ ଆଜି ନିଜର ମନ୍ଦିର ପାଖାପାଖି ଯେଉଁ ମନ୍ଦିର ଅଛନ୍ତି, ଅଥବା ଯେକୌଣସି ମନ୍ଦିର ହେଉ, ସେ ମନ୍ଦିରରେ କିଛି ସେବା କରନ୍ତୁ, ଅଥବା ମନ୍ଦିର ପରିସର କିଛି ଝାଡ଼ୁ ଲଗାନ୍ତୁ, ଓଳାନ୍ତୁ କିମ୍ବା ପରିଷ୍କାର କରନ୍ତୁ। କିଛି ଠାକୁରଙ୍କର ସେବା ଆଜି ଆପଣ କରନ୍ତୁ, ଯେମିତି ଆପଣଙ୍କର ସବୁ କାର୍ଯ୍ୟ ଶୁଭରେ ଆଜି ଘଟିବ, ନିଶ୍ଚିନ୍ତ ଶୁଭତ୍ୱ ଆଣିବ। ତାପରେ ଆସିବା ତୁଳା ରାଶି।
ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ତୁଳା ରାଶିରେ ଆଜି ଆପଣଙ୍କର ବାଧା ବିଘ୍ନ ପୂର୍ବ ଅପେକ୍ଷା ଆଜି ଟିକେ ଦୂର ହେବ। ଆପଣ ଟିକେ ଆଶ୍ୱସ୍ତି ଆଜି ଲାଗିବ। ଆପଣଙ୍କୁ ଆଜି ଟିକେ ଆଶ୍ୱସ୍ତି ଲାଗିବ। ମାନେ ପୂର୍ବ ଅପେକ୍ଷା ଯେଉଁ ଟେନସନ୍ ଥିଲା, ଯେଉଁ ସମସ୍ୟା ଥିଲା, ଯେଉଁ ମନ ଭିତରେ ନକାରାତ୍ମକ ଚିନ୍ତା ଆସୁଥିଲା, ଆଜି ଟିକେ ପରିବର୍ତ୍ତନର ବାଟ ଆପଣଙ୍କୁ ଦେଖାଯିବ। ଧୀରେ ଧୀରେ ଆଜି ଆପଣଙ୍କ ମାର୍ଗ ଟିକେ ପ୍ରଶସ୍ତ ହେବ। ଆପଣ ଟିକେ ଆଜି ଆନନ୍ଦ ଲାଗିବ। କିଛି କାର୍ଯ୍ୟରେ ଟିକେ ବାଧାବିଘ୍ନ ସୃଷ୍ଟି ହେବ, କିନ୍ତୁ ଆପଣ ଧୈର୍ଯ୍ୟ ଧରନ୍ତୁ। ଯେଉଁ କାର୍ଯ୍ୟ କରିବେ ନିଶ୍ଚିତ ଭଲ ହେବ, କିନ୍ତୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଟିକେ ବିଳମ୍ବରେ ହେଇପାରେ, କିନ୍ତୁ କାର୍ଯ୍ୟ ହେବ। ମାନସିକ ଶାନ୍ତି ଆଜି ଟିକେ ଆପଣଙ୍କର ବୃଦ୍ଧି ପାଇବ। ପରିବାର କ୍ଷେତ୍ରରେ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପରିବାରରେ ଯେଉଁ ପୂର୍ବରୁ ସମସ୍ୟା ଥିଲା, କିଛି କିଛି ବାଦ ବିବାଦ ଲାଗି ରହୁଥିଲା, ଆଜି ଟିକେ ଦୂର ହେବ। ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଭଲ ଅଛି। ଆଜି ଦୂରଯାତ୍ରା କଲେ ମଧ୍ୟ ଆପଣଙ୍କର ଶୁଭତ୍ୱ ଅଛି, କିନ୍ତୁ ଯାନବାହନ ପ୍ରତି ଟିକେ ସତର୍କ ହେବେ। ଯଦି ନିଜେ ଆପଣ ଗାଡ଼ି ମଟର ଚଲାଉଛନ୍ତି, ତେବେ ଆପଣ ଟିକେ ସତର୍କ ହେବେ। କିଛି ଆଘାତ ପ୍ରାପ୍ତିରେ ମଧ୍ୟ ଯୋଗ ଅଛି। ମହିଳାମାନେ ଟିକେ ଧର୍ମ କାର୍ଯ୍ୟରେ ବ୍ୟସ୍ତ ରହିବେ, ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟିଏ ଛୋଟିଆ ଟିପ୍ସ। କ'ଣ କରିବେ? ତୁଳା ରାଶିରେ ଆଜି ଆପଣ ଏହି ଅଶୁଭତ୍ୱ ଦୂର କରିବା ପାଇଁ କିଛି ହଳଦୀ ମିଶା ଚାଉଳ, ଅର୍ଥ ହଳଦୀ ରଙ୍ଗ ମାନେ ହଳଦୀ ମିଶାଇକିରି ଚାଉଳରେ ଗୋଳେଇ କିଛି ହଳଦୀ ମିଶା ଚାଉଳ ଗୋଟେ ଅସହାୟକୁ ଦାନ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଆଜି ଗୋଟିଏ ଜିନିଷ ଆପଣଙ୍କର ଅଛି, କିଛି ଆଜି ଲସ୍ କଲେ ମଧ୍ୟ କିଛି ଲାଭ ବି ଆଜି ବହୁତ ଭଲ ଅଛି। କିଛି ଦ୍ରବ୍ୟ ହାନି ହେବ, କିନ୍ତୁ କିଛି ଲାଭ ମଧ୍ୟ ଆସିବ ଆଜି। ଅର୍ଥ କ୍ଷତିଠାରୁ ଲାଭ ଅଛି ଟିକେ ଅଧିକା ରହିବ। କିନ୍ତୁ କାର୍ଯ୍ୟ କଲାବେଳେ ଟିକେ ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ, ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ ଏବଂ ଆଜି ସୁଖ ସମୃଦ୍ଧି ଟିକେ ବୃଦ୍ଧି ପାଇବ। ପରିବାର କ୍ଷେତ୍ରରେ ସୁଖ ଲାଗି ରହିବ। ନିଜର ଆତ୍ମୀୟ ଲୋକମାନେ, ବନ୍ଧୁବାନ୍ଧବମାନେ, ନିଜର ଆତ୍ମୀୟ ଲୋକମାନେ, ସାଙ୍ଗସାଥିମାନେ ଆପଣଙ୍କୁ ଆଜି ଟିକେ ସାହାଯ୍ୟ କରିବେ। ତାଙ୍କ ଦ୍ୱାରା ମଧ୍ୟ ଆପଣ ଆଜି କିଛି ସଫଳତା ଅର୍ଜନ କରିବେ। ଅର୍ଥ ଭବିଷ୍ୟତ ପାଇଁ ଚିନ୍ତା କରିବେ। କିଛି ଅଜଣା ବ୍ୟକ୍ତି ମଧ୍ୟ ଆପଣଙ୍କୁ ଆଜି ସାହାଯ୍ୟ କରିପାରନ୍ତି। ତାଙ୍କ ଦ୍ୱାରା ଆପଣ ଜାଣିନଥିବେ, ଶୁଣିନଥିବେ, ତାଙ୍କ ସାଙ୍ଗରେ ମିଶିନଥିବେ, ତାଙ୍କ ଦ୍ୱାରା ମଧ୍ୟ ଆପଣ ଆଜି କିଛି ସାହାଯ୍ୟ ପାଇପାରନ୍ତି। ଅର୍ଥ ଆଗାମୀ ପାଇଁ, ଆଜି ପାଇଁ ନୁହଁ, ଆଗାମୀ ପାଇଁ ମଧ୍ୟ କିଛି ସାହାଯ୍ୟ ତାଙ୍କ ଦ୍ୱାରା ପାଇପାରନ୍ତି। ତେଣୁ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, ପରିବାର କ୍ଷେତ୍ରରେ ଶାନ୍ତି ଆସିବ। ମାଲି ମୋକଦ୍ଦମାରେ କିଛି ସମସ୍ୟା ଯଦି ଥାଏ, ସେ କ୍ଷେତ୍ରରେ ଆଜି ଆଗାନ୍ତୁ ନାହିଁ। ସେଥିରେ ଆଜି ନେଗେଟିଭ୍ ନ୍ୟୁଜ୍ ଆସିବ, ନକାରାତ୍ମକ ଚିନ୍ତା ମଧ୍ୟ ଆସିପାରେ ମାଲି ମୋକଦ୍ଦମା ପାଇଁ। ଆପଣଙ୍କ କିଛି ଆଜି ଲସ୍ ହେଇପାରେ ସେ କ୍ଷେତ୍ରରେ। ସେ କ୍ଷେତ୍ରରେ ଆଜି ଆଗାନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ନିଶ୍ଚିତ ସଫଳତା ଅର୍ଜନ କରିବେ। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଶୁଭତ୍ୱ କିଛି ଦୂର କରିବା ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଆପଣ ନାଲି ବସ୍ତ୍ର, ନାଲି ରଙ୍ଗର କିଛି ବସ୍ତ୍ର ନେଇ କିଛି ଗରିବଙ୍କୁ ଦାନ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୌଣସି ନୂତନ ଯୋଜନା ଆଜି ଆପଣ ଆରମ୍ଭ କରିପାରନ୍ତି। କଲେ ମଧ୍ୟ କିନ୍ତୁ ଭାବିଚିନ୍ତି କରିବେ। ଆପଣଙ୍କ ଆଜି କିଛି ଲସ୍ ମଧ୍ୟ ଅଛି, କିନ୍ତୁ ମନ ଆଜି ଚାହିଁବ ଆଜି ସବୁବେଳେ ଉପରକୁ ଉଠିବା ପାଇଁ ମନ ଆଜି କହିବ। ଆଜି ଆପଣଙ୍କର ଏଭଳି ଆସିବ ମନର ପାୱାର, ସବୁବେଳେ ଉପରକୁ ଉଠିବା ପାଇଁ ଆଜି ଆପଣ ଚେଷ୍ଟା କରିବେ। କିନ୍ତୁ ଉପରକୁ ଉଠିବେ, କିନ୍ତୁ ଅଧାରେ ପଡ଼ିଯାଇପାରନ୍ତି। ତେଣୁ ଟିକେ ସତର୍କ ହେଇ ଯେକୌଣସି କାର୍ଯ୍ୟ କରିବେ, ଟିକେ ସତର୍କ ଅନୁଭବ କରିବେ। ନିଜେ ସତର୍କ ରହିଲେ ଆପଣଙ୍କ କାର୍ଯ୍ୟ ଠିକ୍ଠାକ୍ ଚାଲିବ। ଯାନବାହନ ଆଜି ଚଲାଇବେ ନାହିଁ, ଗାଡ଼ି ମଟର ପ୍ରତି ହୁସିଆର ରହିବେ। ଆଜି କିଛି ଆଘାତ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ଆଜି ଦୂରଯାତ୍ରା ଆପଣ କରିବେ ନାହିଁ। କିଛି ନକାରାତ୍ମକ ପ୍ରଭାବ, ନକାରାତ୍ମକ ଚିନ୍ତା ମନ ଭିତରେ ଆଜି ବଳବତ୍ତର ହେବ।
ଅର୍ଥାତ୍ ପୂର୍ବରୁ କିଛି ସମସ୍ୟା ଥାଏ, ସେ କ୍ଷେତ୍ରରେ ମଧ୍ୟ ସେ କଥା ମଧ୍ୟ ମନ ଭିତରେ କିଛି ଚିନ୍ତା ଆସିପାରେ। ଚିନ୍ତାଗ୍ରସ୍ତ ଆଜି ଆପଣ ହୋଇପାରନ୍ତି। ଆଜି ମନ ଭିତରେ କିଛି ଚିନ୍ତା ଆସିପାରେ, କୁଚିନ୍ତା କିଛି ଆସିପାରେ ମନ ଭିତରେ। ଆଜି ନିଜର ମାତୃ ପିତୃଙ୍କୁ ସମ୍ମାନ ଦିଅନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବେ। ପରିବାର କ୍ଷେତ୍ରରେ ସନ୍ତାନମାନେ ଆଜି ଆପଣଙ୍କୁ ଟେନସନ୍ ଦେବେ। ସନ୍ତାନମାନଙ୍କ ପାଇଁ ମଧ୍ୟ ଆପଣ ଆଜି ଟେନସନ୍ ହୋଇପାରନ୍ତି। ପରିବାରରେ କିଛି ଅଶାନ୍ତି ମଧ୍ୟ ଲାଗିପାରେ, ତେଣୁକରି ସେଥିପାଇଁ ମଧ୍ୟ ସତର୍କ ହେବେ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରିବେ। ପିତୃମାତୃଙ୍କୁ ଆଜି ଟିକେ ଭକ୍ତି କରନ୍ତୁ ବେଶୀ, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। ଏହି ଅଶୁଭତ୍ୱ କିଛି ଦୂର କରିବା ପାଇଁ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ଶ୍ଵେତ ଚନ୍ଦନର ଟୀକା ମସ୍ତକରେ ଲଗାନ୍ତୁ ଏବଂ ଚନ୍ଦନର କିଛି କିଛି ଚନ୍ଦନ ଏକ ପତ୍ରରେ ପର୍ସରେ ଭରିକରି ବାହାରକୁ ଯାଆନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଆଜି ଆପଣଙ୍କ କର୍ମକ୍ଷେତ୍ରରେ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ମଧ୍ୟ ଆଜି ଫଳ ଆପଣଙ୍କର ଅଛି, କିଛିଟା ଫଳ ଅଛି। ଲାଭ କ୍ଷତି ପ୍ରାୟତଃ ଆଜି ସମାନ ରହିପାରେ, କ୍ଷତିର ପ୍ରଭାବ ମଧ୍ୟ ଟିକେ ଅଧିକା ରହିପାରେ। ଆଜି ଅଯଥା ଅର୍ଥହାନି କିଛି ହେବ। ମାନ ସମ୍ମାନ ଉପରେ ମଧ୍ୟ ଆଞ୍ଚ ଆସିପାରେ। ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ। ଗାଡ଼ି ମଟର ଚଲାଇଲା ବେଳେ ହୁସିଆରି ଅବଲମ୍ବନ କରନ୍ତୁ। ଶାରୀରିକ ପୀଡ଼ା ମଧ୍ୟ ଆଜି ଅଛି। ଆଜି ଶରୀର ପ୍ରତି ଆପଣ ଯତ୍ନବାନ ହେବା ଦରକାର ନିହାତି। ଠିକ୍ ସମୟରେ ଖାଦ୍ୟ ଖାଆନ୍ତୁ। କିଛି ଉଦରଜନିତ ସମସ୍ୟା ହୋଇପାରେ, ପେଟଜନିତ ସମସ୍ୟା କିଛି ହୋଇପାରେ କିମ୍ବା ମାଇଗ୍ରେନ୍, ମୁଣ୍ଡ ବିନ୍ଧାର ମଧ୍ୟ କାରଣ ମଧ୍ୟ ହୋଇପାରେ। ତେଣୁ ଆଜି ଟିକେ ସତର୍କ ଆପଣ ରହିବା ନିହାତି ଦରକାର। ଶତ୍ରୁମାନେ ଆଜି ଆପଣଙ୍କୁ କିଛି ମାତ୍ରାରେ ହଇରାଣ କରିବେ। ନିଜର ବନ୍ଧୁବାନ୍ଧବମାନେ ଆପଣଙ୍କୁ ଆଜି ମଧ୍ୟ ତାଙ୍କ ଦ୍ୱାରା ମଧ୍ୟ କିଛି ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ତାଙ୍କର କିଛି ପ୍ରେସର ଆପଣଙ୍କ ଉପରେ ଆଜି ପଡ଼ିବ। ପରିବାର ପ୍ରତି ଆପଣ ଆଜି ଟିକେ ଯତ୍ନବାନ ହେବେ। ଯେଉଁ କାର୍ଯ୍ୟ କରିବେ, ଭାବିଚିନ୍ତି କାର୍ଯ୍ୟ କରିବେ, ନିଶ୍ଚିନ୍ତ ସଫଳତା ଅର୍ଜନ କରିବେ। କୌଣସି କାର୍ଯ୍ୟ ତରବରିଆ ହେଇ କରନ୍ତୁ ନାହିଁ। ଶରୀର ପ୍ରତି ଆଜି ଯତ୍ନବାନ ହେବା ନିହାତି ଆବଶ୍ୟକ। ମହିଳାମାନେ ଆଜି ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅସଫଳତା ଅର୍ଜନ କରିବେ। ଏହି ଅଶୁଭତ୍ୱ କିଛି ଦୂର କରିବା ପାଇଁ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ। ଶନିଦେବଙ୍କ ମନ୍ଦିରରେ କିମ୍ବା ଗୃହରେ ଆପଣ ଠାକୁର ଘରେ ବସି ଗୋଟେ ମାଟି ଦୀପରେ ଲୁହା କଣ୍ଟା ପକାଇ, ରାଶି ତେଲ ପକାଇ ଶନିଦେବଙ୍କ ନାଁରେ ଜାଳନ୍ତୁ କିମ୍ବା ଶନିଦେବଙ୍କ ମନ୍ଦିର ଯଦି ପାଖାପାଖି ଥାଏ, କିଛି ରାଶି ତେଲ ନେଇ ତାଙ୍କ ଦେହରେ ଅର୍ପଣ କରନ୍ତୁ, ତାଙ୍କ ମୁଣ୍ଡ ଉପରେ ଢାଳନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଭକ୍ତି ଭାବରେ କଲେ ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ, ଯେହେତୁ ମକର ରାଶିର ଅଧିପତି ଶନିଦେବ। ତାପରେ ଆସିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଧୈର୍ଯ୍ୟ ଯୋଗୁଁ ସମସ୍ତ କାର୍ଯ୍ୟରେ ଆପଣ ଆଜି ସଫଳତା ଅର୍ଜନ କରିବେ। ଆଜି ଆପଣ ଚାହିଁବେ ସବୁବେଳେ, ମାନେ ମୁଁ ଆଜି କେମିତି ସବୁ କାର୍ଯ୍ୟକୁ ଆଜି ତରବରିଆ ଆପଣ ହେବେନି। ଆଜି ଆପଣ ଷ୍ଟ୍ରଙ୍ଗ ରହିବେ। ଯେ ଷ୍ଟ୍ରଙ୍ଗର ପ୍ରଭାବଟା ଆପଣଙ୍କ ଉପରେ ଆଜି ଏମିତି ପଡ଼ିବ, ଆପଣ ଯେ ଧୈର୍ଯ୍ୟଟା ଏମିତି ପଡ଼ିବ, ଧୈର୍ଯ୍ୟ ଯୋଗୁଁ ଆପଣ ସବୁ କାର୍ଯ୍ୟରେ ଆଜି ସଫଳତା ଅର୍ଜନ କରିବେ ଏବଂ ଅତ୍ୟଧିକ ପରିଶ୍ରମ ଯୋଗୁଁ ମଧ୍ୟ ସଫଳତା ଲାଭ କରିବେ। ଏ ପ୍ରେସର ଆପଣଙ୍କ ଉପରେ ହେବ, ହେଲେ ମଧ୍ୟ ଆଜି ଆପଣ ସଫଳତା ଅର୍ଜନ ନିଶ୍ଚିନ୍ତ ଆଜି କରିବେ। ଆଜି ନିଜର ଆତ୍ମୀୟ ଲୋକମାନେ ଆପଣଙ୍କୁ ସହଯୋଗ ଏବଂ ସାହାଯ୍ୟ କରିବେ। କିନ୍ତୁ ଗୃହକୁ କିଛି ଦ୍ରବ୍ୟ ଆଜି ଆପଣ କ୍ରୟ କରିପାରନ୍ତି, କିଛି ଉପକରଣ ଦ୍ରବ୍ୟ ମଧ୍ୟ ଗୃହକୁ କ୍ରୟ କରିପାରନ୍ତି। ସେ ବାବଦରେ ମଧ୍ୟ କିଛି ଅର୍ଥ ଆଜି ଖର୍ଚ୍ଚ ହେବ, କିନ୍ତୁ ଯଥାରେ ଖର୍ଚ୍ଚ ହେବ, ଅଯଥାରେ ବ୍ୟୟ ହେବନି। ଯଥାରେ କିଛି ଖର୍ଚ୍ଚ ମଧ୍ୟ ଆଜି ବ୍ୟୟ ହେବ। ଆଜି ଆପଣଙ୍କ ପରିବାରରେ ବାପା ମାଆଙ୍କ ଉପରେ ଟିକେ ପୀଡ଼ା ଅଛି, ସେଥିପାଇଁ ଟିକେ ସତର୍କ ରହିବେ। ସନ୍ତାନମାନେ ଆପଣଙ୍କୁ ଆଜି ଖୁସି ଖବର ଦେବେ, ସୁଖବର ଦେବେ। ତାଙ୍କ ଦ୍ୱାରା ମଧ୍ୟ ମନଟା ଆଜି ଆପଣଙ୍କର ଖୁସି ରହିବ। ଆପଣ ଦୂରଯାତ୍ରା କଲେ ମଧ୍ୟ ଶୁଭଦାୟକ, ଶୁଭକାରକ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି କିଛି ମାଛଙ୍କୁ, ଯଦି ଘରେ ଆକ୍ୱାରିୟମ୍ ଅଛି କିମ୍ବା ନଦୀରେ କିମ୍ବା ପୋଖରୀରେ କିଛି ମାଛଙ୍କୁ ଖାଇବାକୁ ଦିଅନ୍ତୁ।
ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୌଣସି ନୂତନ ଯୋଜନା ଆପଣ ଆଜି ଆରମ୍ଭ କରିପାରନ୍ତି, ତାଦ୍ୱାରା ଆପଣ ଆଜି ସଫଳତା ନିଶ୍ଚିନ୍ତ ଅର୍ଜନ କରିବେ। କିଛି ଆପଣଙ୍କର ଶୁଭତ୍ୱ ଅଛି, କିଛି ଲାଭପ୍ରଦ ମଧ୍ୟ ଆଜି ଅଛି। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି କିଛି ଉନ୍ନତି ହେବ। ଆଜି ନୂତନ ଚିନ୍ତା ମନ ଭିତରେ ବଳବତ୍ତର ହେବ। ନୂତନ ଚିନ୍ତା ଯାହାଦ୍ୱାରା କି ଆପଣ ସଫଳତା ଲାଭ କରିବେ। ଆପଣଙ୍କୁ ମଧ୍ୟ ଆଜି ଅନ୍ୟ ବ୍ୟକ୍ତିମାନେ ମଧ୍ୟ ସାହାଯ୍ୟ କରିବେ। ନିଜର ଆତ୍ମୀୟ ଲୋକ ହୁଅନ୍ତୁ କିମ୍ବା ବାହାର ଲୋକ ହୁଅନ୍ତୁ, ଆପଣ ତାଙ୍କ ଦ୍ୱାରା ମଧ୍ୟ କିଛି ଆଜି ଆପଣ ମେରିଟ୍ ପାଇବେ। କିନ୍ତୁ ଶରୀର ପାଇଁ ଆଜି ଯତ୍ନବାନ ହେବା ନିହାତି ଆବଶ୍ୟକ। ଆଜି ଶାରୀରିକ ପୀଡ଼ା ଆପଣଙ୍କର ଅଛି, ଶରୀର ପାଇଁ ଯତ୍ନବାନ ହେବା ନିହାତି ଆବଶ୍ୟକ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯାନବାହନ ଚଲାଇଲା ବେଳେ ଟିକେ ହୁସିଆରି ଅବଲମ୍ବନ କରନ୍ତୁ। ଯେଉଁ କାର୍ଯ୍ୟ କରିବେ, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଏବଂ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, ପରିବାର କ୍ଷେତ୍ରରେ ଶାନ୍ତି ଆସିବ। କିନ୍ତୁ ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଶାରୀରିକ ପୀଡ଼ା ଆଜି ଆପଣଙ୍କର ଅଛି, ସେଥିପାଇଁ ସତର୍କ ହେବା ନିହାତି ଆବଶ୍ୟକ। କିଛି ଖର୍ଚ୍ଚ ମଧ୍ୟ ହୋଇପାରେ ଶରୀର ପୀଡ଼ା ପାଇଁ। ଶରୀର ପୀଡ଼ା ପାଇଁ ଆଜି କିଛି ଖର୍ଚ୍ଚ ମଧ୍ୟ ଆପଣଙ୍କର ହୋଇପାରେ। ତେଣୁ ସତର୍କ ରହିବେ, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଛୋଟିଆ ଟିପ୍ସ କହୁଛି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆପଣ ଛୋଟିଆ ଟିପ୍ସଟେ କହୁଛି। ଆପଣ ଆଜି ସେଇ ଗୋମାତାଙ୍କୁ, ମୀନରାଶି ଅଧିପତି ବୃହସ୍ପତି, ଗୋମାତାଙ୍କୁ କିଛି ଆହାର ଦିଅନ୍ତୁ ଖାଇବା ପାଇଁ। ଏବଂ ସ୍ନାନ ସରିଲା ପରେ ଠାକୁର ଘରେ ବସି ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ 21 ବାର, 54 ବାର କିମ୍ବା 108 ଥର ଜପ କରନ୍ତୁ। ବାରମ୍ବାର ଜପ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।